ପଇସାରେ ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ଥାଇକି ବି ତା'ର କିଛି ମୂଲ୍ୟ ନଥାଏ। ଯେଉଁ ସମ୍ପର୍କକୁ ବଞ୍ଚାଇବାର ଦାୟିତ୍ୱ ଦୁଇ ଜଣଙ୍କ ଭିତରେ ଥାଏ, ସେ ସମ୍ପର୍କ କେବେ ବି ଶେଷ ହୁଏ ନାହିଁ। ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ମାଟିର ମାଠିଆ ଆଉ ପରିବାରର ମୂଲ୍ୟ କେବଳ ବଞ୍ଚେଇବା ଲୋକ ହିଁ ଜାଣିଥାଏ, ଭାଙ୍ଗିବା ଲୋକ ନୁହେଁ। ଜୀବନର ଏମିତି ମୋଡ଼ରେ ହାତ ଛାଡ଼ି ଦେଇଛ ଯେ ଆଉ କାହା ହାତ ଧରିବାକୁ ଡର ଲାଗୁଛି। ବିଶ୍ୱାସର ବନ୍ଧ ଏମିତି ଭାଙ୍ଗିଦେଲ ଯେ ନିଜ ଉପରେ ବି ଆଉ ବିଶ୍ୱାସ ହେଉନି। ବୟସରେ ବଡ଼ ହେଲେ କିଏ ବଡ଼ ମଣିଷ ହୋଇଯାଏନି। ପ୍ରକୃତରେ ବଡ଼ ମଣିଷ ସିଏ, ଯିଏ ଅନ୍ୟମାନଙ୍କୁ ସ୍ନେହ, ପ୍ରେମ ଆଉ ସମ୍ମାନ ଦିଏ। ଜୀବନର ରାସ୍ତା ଆଗକୁ ଚାଲିବା ସହଜ ନୁହେଁ ସତ, କିନ୍ତୁ ଯଦି ଜଣେ ଭଲ ସାଥୀଟିଏ ମିଳିଯାଏ ପାଦରେ ପାଦ ମିଶାଇ ଚାଲିବା ପାଇଁ, ତେବେ ସେ କଠିନ ରାସ୍ତା ବି ଆଗକୁ ଚାଲିବାକୁ ସହଜ ଲାଗିଥାଏ। କ୍ରୋଧରେ ସମ୍ପର୍କଟିଏ ଭାଙ୍ଗିଦେବା ବଡ଼ କଥା ନୁହେଁ, କ୍ରୋଧକୁ ସମ୍ଭାଳି ସମ୍ପର୍କଟିକୁ ସଜାଡ଼ିବାକୁ ଚେଷ୍ଟା କରିବା ବଡ଼ ପଣିଆର କଥା ହୋଇଥାଏ। ସେଥିପାଇଁ କଥାରେ ଅଛି, କହିବା ଲୋକଟି ଠାରୁ ସହିବା ଲୋକଟି ମହାନ ହୋଇଥାଏ। ଛୋଟ ମାଛର ମନ କଥାକୁ ଅନ୍ୟ ମାଛଟି ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି। ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ବୁଝିପାରିବ। ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ ଦେଖାଯାଏ। ଆଜିକାଲି ଦୁନିଆରେ କିଛି ନାରୀଙ୍କ ପାଇଁ କେତେକ ସଂସାର ଉଜୁଡ଼ି ଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତିକା ଫାଟ ସୃଷ୍ଟି କରନ୍ତି, ସେମାନଙ୍କ ଦୂରତା ହେବାକୁ ବେଶୀ ସମୟ ବି ଲାଗୁନାହିଁ। ସମ୍ପତ୍ତି ଦେଖି ସମ୍ପର୍କ ଆଉ ସୁନ୍ଦରତା ଦେଖି ପ୍ରେମ କେବେ ବି ଚିରସ୍ଥାୟୀ ହୁଏ ନା। ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ, ଯେତେବେଳେ ଆପଣ ଗୋଟିଏ ନିସ୍ୱାର୍ଥପର ଅନ୍ତରର ସନ୍ଧାନ ପାଇଯାଆନ୍ତି। ଲୋଭ ମଣିଷକୁ ବହୁତ ତଳକୁ ଖସାଏ ଆଉ ଅଭାବ ମଣିଷକୁ ଅନେକ କିଛି ଶିଖାଇ ଦିଏ। ନିଜର କାର୍ଯ୍ୟ ହିଁ ନିଜର ପରିଚୟ। ନଚେତ୍ ଗୋଟିଏ ନାମରେ ତ ହଜାର ହଜାର ମଣିଷ ଅଛନ୍ତି, କିନ୍ତୁ ସେ ମଣିଷ ନିଜର କର୍ମ ଦ୍ୱାରା ହିଁ ଚିହ୍ନଟ ହୋଇଥାନ୍ତି। ତେଣୁ ସର୍ବଦା କର୍ମ ହିଁ ମହାନ। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗି ଯିବାର ଭୟ କରେ ନାହିଁ, କାରଣ ତା'ର ବିଶ୍ୱାସ ତା ଡାଳ ଉପରେ ନୁହେଁ, ନିଜ ଡେଣା ଉପରେ ଥାଏ।